The state unit of BJP observed Lajja Divas today as a mark of protest against state government's apathy towards deceased Home Guard Sandeep Hati. The party will launch a signature campaign over the issue at Master Canteen Square here. While informing about it at a press meet on Monday, Party Vice President Samir Mohanty and General Secretary Prithviraj Harichandan had criticized the Chief Minister for not showing sympathy to the family of dead Home Guard. They demanded a job for a member of his family. Holding Naveen Patnaik responsible for the death of Hati, the party demanded that CM, who is also heading Home Department, should take the moral responsibility and order an inquiry by an independent agency. The Saffron Party will also highlighted the Nagada malnutrition death, Gumudumha firing and Dana Majhi case issue. It alleged that this issue have brought shame to the state due to government's apathic nature. News Desk, Reporters Today.
BJD ଲୋକଙ୍କୁ ଭ୍ରମିତ କରୁଛି ଏବଂ ବିଜେଡ଼ିର କଳଙ୍କିତ ନାୟକ ନବୀନ ପଟ୍ଟନାୟକଙ୍କର କାରଣରୁ ଆଜି ସନ୍ଦୀପ ହାତୀ ଭଳି ଜଣେ ଯୁବକଙ୍କର ଆତ୍ମହୁତି ଏବଂ ମର୍ମନ୍ତୁଦ ମୃତ୍ୟୁ ଆମକୁ ଓଡ଼ିଶାକୁ ନିନ୍ଦିତ କରୁଛି, ଓଡ଼ିଶାକୁ ଅପମାନିତ କରୁଛି। ଗୁମୁଡ଼ୁ ମହାର ଗରିବ ଆଦିବାସୀଙ୍କ ଉପରେ ନକ୍ସଲାଇଟ୍ ବୋଲିକିରି ଗୁଳିଚାଳନା କରିବାଟା ଓଡ଼ିଶାକୁ ନିନ୍ଦିତ କରୁଛି। ସାରା ବିଶ୍ୱରେ ଦାନ ମାଝୀ ନିଜର ଧର୍ମପତ୍ନୀର ଶବକୁ କାନ୍ଧରେ ବୋହିକିରି ନେବାଟା ଓଡ଼ିଶାକୁ ଅପମାନିତ କରୁଛି। ଆମର କନକଲତା, ମାଧବୀ, ବେବିନା, ଇତିଶ୍ରୀର ଉପରେ ବଳାତ୍କାରର ଘଟଣା, ନାରୀ ନିର୍ଯାତନାର ଘଟଣା ଓଡ଼ିଶାକୁ ନିନ୍ଦିତ କରୁଛି। ଇଏ ଅତି ଅଳିଆ ଆବର୍ଜନାପୂର୍ଣ୍ଣ ରାଜ୍ୟ, ଗରିବ ରାଜ୍ୟ ହିସାବରେ ନିନ୍ଦିତ କରେଇଛନ୍ତି। ଏ 16 ବର୍ଷ 17 ବର୍ଷ ଧରିକିରି ଶାସନ କରୁଥିବା, ଲୋକଙ୍କୁ ଭ୍ରମିତ କରିକିରି ରଖୁଥିବା ରାଜ୍ୟ ସରକାରର କାରଣରୁ। ତେଣୁ ବିଜୁ ଜନତା ଦଳ ଓଡ଼ିଶାକୁ ଲଜ୍ଜା ଏ କାର୍ଯ୍ୟ ଅଭିନବ ପ୍ରୟାସ ଆମେ ବିରୋଧ ପ୍ରଦର୍ଶନ କରୁଛୁ। ଆଜି ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଗ୍ରାମାଞ୍ଚଳର ଲୋକଙ୍କୁ ପିଇବାର ପାଣିର ସୁବିଧା ନାହିଁ, ସହରାଞ୍ଚଳରେ ପରିମଳ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଯଦ୍ୱାରା ଜଣ୍ଡିସ୍ ଏବଂ ଡେଙ୍ଗୁ ଭଳି ରୋଗରେ ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି। ଏଇଭଳି ବିଭିନ୍ନ ଯେଉଁଥିପାଇଁ ଯେଉଁମାନଙ୍କର ପାଇଁ ଆଜି ଓଡ଼ିଶା ନିନ୍ଦିତ, ସେମାନେ ଲଜ୍ଜାର କଥା, ଲଜ୍ଜାଜନକ ଘଟଣା ଘଟେଇ ଚାଲିଛନ୍ତି ଏବଂ ଲୋକଙ୍କୁ ଭ୍ରମିତ କରିବା ପାଇଁ ବିଭିନ୍ନ ସ୍ୱାଙ୍ଗ ରଚନା କରୁଛନ୍ତି। ସେମାନଙ୍କର ବିରୁଦ୍ଧରେ ଜନଜାଗରଣ ପାଇଁ, ଜନସଚେତନତା ପାଇଁ ଆଜି ଏ ଲଜ୍ଜା ଦିବସ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିଛି। ଭାରତୀୟ ଜନତା ପାର୍ଟି ଲୋକକୁ ଆନ୍ଦୋଳିତ କରୁଥିବା ପ୍ରସଙ୍ଗରେ ଲୋକଙ୍କର ସମସ୍ୟା ସମାଧାନ ପାଇଁ ଓଡ଼ିଶାକୁ ନିନ୍ଦିତ କରୁଥିବା ବିଷୟକୁ ନେଇ ନିରନ୍ତର ସଂଗ୍ରାମ କରୁଛି। ଆଗାମୀ ଦିନରେ ମଧ୍ୟ ତାର ସଂଗ୍ରାମକୁ ଜାରି ରଖିବ। ଜନସାଧାରଣକୁ ନେଇକରି ଓଡ଼ିଶା ଯେଭଳି ଆଗାମୀ ଦିନରେ ନିନ୍ଦିତ ହେବ ନାହିଁ, ସେଥିପାଇଁ ଏ କଳଙ୍କିତ ମହାନାୟକ ନବୀନ ପଟ୍ଟନାୟକର ଶାସନ ସମାପ୍ତ ନ ହେବାର ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।
ଏଠି ନିଜର କଳଙ୍କକୁ ଢାଙ୍କିବା ପାଇଁ, ତାର କୁଶାସନ ଭ୍ରଷ୍ଟାଚାରରୁ ଲୋକଙ୍କ ଦୃଷ୍ଟିକୁ ଫେରାଇ ନେବା ପାଇଁ ଏ ନାଟକବାଜି କରୁଛି। ପୋଲାଭରମରେ ବିଜେପି ବିଜେଡି ସରକାର କାହିଁକି ଉପର ମୁଣ୍ଡରେ କରିପାରିଲେନି ବନ୍ଧ? ଏ ଅପାରଗ ସରକାର, ନିଷ୍କ୍ରିୟ ସରକାର ନିଜର ଦୁଷ୍କର୍ମକୁ ଢାଙ୍କିବା ପାଇଁ ଏସବୁ କରୁଛନ୍ତି। ଆଜି ଓଡ଼ିଶା ସାରା ପୃଥିବୀରେ ଅତ୍ୟନ୍ତ ଲଜ୍ଜିତ ହେଇଛି। ଓଡ଼ିଶାର ମାନ ସମ୍ମାନ ଭୁଲୁଣ୍ଠିତ ହେଇଛି ନବୀନ ପଟ୍ଟନାୟକ ଶାସନରେ। ଆମ ଓଡ଼ିଶାରେ ଆମେ ଦରିଦ୍ରତାରେ ଆଜି 2 ନମ୍ବର ରାଜ୍ୟ, ଆମେ ଅପରିଷ୍କାରରେ 3 ନମ୍ବର ରାଜ୍ୟ, ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାରରେ ଆମେ ସର୍ବାଧିକ, ଆମେ 1 ନମ୍ବର ରାଜ୍ୟ। ଏହିପରି ଭାବରେ ନବୀନ ପଟ୍ଟନାୟକ ଓଡ଼ିଶାକୁ ତଳିତଳାନ୍ତ କରିଛନ୍ତି, ଲୋକଙ୍କୁ ଭିକାରୀ ସଜେଇଛନ୍ତି। ଆଜି ଯେଉଁ ପୁଲିସ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷିତ ରଖିଛି, ସେ ପୁଲିସ ସୁରକ୍ଷିତ ରହିପାରିଲାନି, ଆତ୍ମହତ୍ୟା କଲା। ଓଡ଼ିଶାର ହୋମଗାର୍ଡମାନଙ୍କୁ, ନିରୀହ ହୋମଗାର୍ଡମାନଙ୍କୁ ଛଟେଇ କରିଛନ୍ତି, ସେମାନଙ୍କୁ ନ୍ୟାୟ ଦେଉନାହାନ୍ତି। ଭୋକିଲା ପୁଲିସ ଆଜି ବାଧ୍ୟ ହେଇକି ତାଙ୍କ ନବୀନ ପଟ୍ଟନାୟକ ଘର ସାମ୍ନାରେ ଆତ୍ମହତ୍ୟା କରିଛି। ନବୀନ ପଟ୍ଟନାୟକ ତାକୁ ସୁରକ୍ଷା ଦେଇପାରିଲେନି, ନ୍ୟାୟ ଦେଇପାରିଲେନି। ଠିକ୍ ସେହିପରି ଚାରି ଚାରି ଜଣ ଏମଏଲଏ ତାଙ୍କର ଯେପରି ଭିକଳିଆ ହେଇକି ଭିକାରୀ ଭାବରେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଟଙ୍କା ମାଗିଲେ, ଏଥିରୁ ତାଙ୍କ ଏମଏଲଏ ମାନେ କିପରି ଲୁଟ୍ କରୁଛନ୍ତି ଆଉ ରାଜ୍ୟରେ କାହିଁକି ଶିଳ୍ପାୟନ ସମ୍ଭବ ହେଇପାରୁନି ଜଣାପଡ଼ିଯାଇଛି। ଏହିପରି ଲୁଟେରା ଏମଏଲଏ ମାନେ ତାଙ୍କ ଦଳର ପ୍ରତିନିଧି, ସେମାନଙ୍କୁ ବି ଦଳରୁ ସସ୍ପେଣ୍ଡ କଲେ ନାହିଁ। ତା ଅର୍ଥ ଏ ପ୍ରକ୍ରିୟା ସହିତ ନବୀନ ବାବୁଙ୍କର ବି ହାତ ଅଛି।